କୋରାପୁଟ ଜିଲ୍ଲା ବୈପାରୀଗୁଡା ବ୍ଲକରେ ବର୍ତ୍ତମାନ ସାରର ଅଭାବ ଦେଖାଦେଇଛି। ସାର ନ ପାଇ ଅସୁବିଧାରେ ସମ୍ମୁଖୀନ ହେଉଥିବାରୁ ଚାଷୀମାନେ ବୈପାରୀଗୁଡାର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଚାଷୀମାନଙ୍କ ଅଭିଯୋଗ ଅନୁଯାୟୀ, ବୈପାରୀଗୁଡା ଲେମ୍ପ ଶାଖା ପରିଚାଳକ ଶ୍ରୀ ନବୀନ ପାତ୍ରଙ୍କ ବାରମ୍ବାର ବୈପାରୀଗୁଡାରେ ସାର ଅଭାବ ନେଇ ଦୃଷ୍ଟି ଆକର୍ଷଣ କରିଥିଲେ ବି କୌଣସି ବିଷୟରେ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ତେବେ ଆଜି ବୈପାରୀଗୁଡା ବ୍ଲକର ସମସ୍ତ ଚାଷୀମାନଙ୍କୁ ସାର ଯୋଗାଇ ଦେବା ପାଇଁ ଲେମ୍ପ ଶାଖା ପରିଚାଳକ ପ୍ରତିଶ୍ରୁତି ଦେଇଥିବା ଚାଷୀ ପ୍ରକାଶ କରିଛନ୍ତି। କିନ୍ତୁ ଆଜି ବୈପାରୀଗୁଡା ବ୍ଲକର ଚାଷୀମାନେ ସାର ନେବା ପାଇଁ ଲେମ୍ପକୁ ଯାଇଥିବା ବେଳେ ସାର ନଥିବା ପ୍ରକାଶ କରିଥିଲେ ଶାଖା ପରିଚାଳକ ନବୀନ ପାତ୍ର। ତେଣୁ ବୈପାରୀଗୁଡାର ସମସ୍ତ ଚାଷୀ ମିଳିତ ଭାବରେ ବୈପାରୀଗୁଡା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଶେଷରେ ବୈପାରୀଗୁଡା ଥାନା ଅଧିକାରୀ ଈଶ୍ୱର ତାଣ୍ଡିଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ପ୍ରାୟ 2 ଘଣ୍ଟା ପରେ ଲେମ୍ପ ଶାଖା ପରିଚାଳକ ଶ୍ରୀ ନବୀନ ପାତ୍ର ଘଟଣାସ୍ଥଳରେ ପହଞ୍ଚି ଶୁକ୍ରବାର ଦିନ ସାର ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ପ୍ରଶାସନ ପ୍ରତିଶ୍ରୁତି ରକ୍ଷା କରି ରାଜରାସ୍ତାରୁ ଓହରିଥିଲେ।